ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା। ଆଉ ଭାଇ, ସକାଳୁ ସକାଳୁ ତୁମମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ କ'ଣ ହୁଏ? ମାମୁଁ ଘରକୁ ଯାଇକି ଭାଇ ଗେଫା ଖାଇବା ପାଇଁ ପଡ଼େ। ତ ଆଜି ସେଇଭଳି ମୋ ମାମୁଁ ଘରୁ ମୋତେ ଡାକରା ପଡ଼ିଛି। ମୋତେ ନୁହେଁ, ମୋ ମାଆକୁ ବି ଡାକରା ପଡ଼ିଛି ଯିବା ପାଇଁ। ଆଉ ମୋ ମାଆକୁ ନେଇକି ମୁଁ ଯିବି। ସକାଳୁ ସକାଳୁ ଭୋକ ବି ନା ଜୋର ହେଲାଣି। ମୁଁ ଏବେ 9:30 ହେଲା, ମୁଁ ବ୍ରସ୍ କରୁଛି, ମାନେ ଦାନ୍ତ ଘଷୁଛି ହେଲା। ଦାନ୍ତ ଘଷି ଯିମି। ଆଉ ଦେଖିବା କ'ଣ କରୁଛି। ଗାଧି ଗୁଧା ପଡ଼ିବି, କାହିଁକିନା ସେଠି ମୋ ମାମୁଁ ଘରେ ଏତେ ଜୋର ପବନ ଦିଏ, ମାନେ ଉତ୍ତରା ପବନ, ମଥା ଖରାପ ହେଇଯିବ ସେଠି। ଦେହ ବହୁତ ବହୁତ ଜୋର ଥଣ୍ଡା, ଏଠି ଟିକେ କମ୍ ଥଣ୍ଡା। ତ ଗାଧି ପିଇକି ଖାଇ ପିଇକି ଯାଉଛି ସେଠି, ଆଉ ଥରେ ଖାଇବି ଆଉ। ଠିକ୍ ଅଛି, ତ ଚାଲ। ତ ଏବେ ଦାନ୍ତ ଘଷି ସାରିଲା ପରେ ମୋର ସେଇ କାମ ଭାଇ, ହନୁ ଘୁଡ଼ିବି ହେଲା। ହନୁ ନେଇ ଆଟାକ୍ କରିଦେଇ ସାରିଲାଣି। ତ ଏକ ହନୁ ମୋତେ ଘୁଡ଼ିବ, ନହେଲେ ମୁଁ ହନୁକୁ ଘୁଡ଼ିବି, ଦୁଇଟାରେ ତ ଗୋଟେ ହବ। ଓଇ ଚାହା ଚାହା ଚାହା, ଓଇ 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 ଓଇ, ଯାଉନି ଯାଉନି ଯାଉନି, ଚାଲ ଚାଲ ଚାଲ, ଗଲୁ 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 ଗଲୁ, କାଳ କାଳ ଗଲା ସେ। ଏଇ ହେଇ ଦେଖ, ଘୁଡ଼ି ଘୁଡ଼ାଇକି ତାକୁ ସେଠି ପହଞ୍ଚି ଦେଇ ସାରିଛି। ଯାଅ, କାଳ ଗଲା କାଳ ଗଲା। ଦେଖିଲ ତ, ଏଇଭଳିଆ ହନୁ ଘୁଡ଼ା ହୁଏ। ତମ ଗାଁରେ ଯଦି ହନୁ ଆଇବ, ତାହେଲେ ଏଇଭଳିଆ ଘୁଡ଼ିବ ହେଲା। ଶିଖ ମୋଠୁ। ତ ଭାଇମାନେ, ଏବେ ମୁଁ ଗାଧେଇକି ଠାକୁରଙ୍କ ପାଖରେ ଜୁହାର ହେଇକି ଏବେ ପୁରା ଖାଇବା ପାଇଁ ବସିଛି, ବୁଝିଲ। ମୋ ମା ଆଜି ସକାଳୁ ସକାଳୁ ଏଇଟା ବନ୍ଧାକୋବିର ଗୋଟେ, ଏଇଟା କ'ଣ ଶାଗ ଟାଇପ୍ର କୁହନ୍ତି ହେଲା, ସେଇଟା ହେଇଛି। ଆଉ ଭୁଜା ସାଙ୍ଗରେ ତାକୁ ଖାଇମି। ତାପରେ ମୋ ମାଆକୁ ସାଇକେଲରେ ବସିକି ତା ବାପ ଘରକୁ ନେଇଯିବି, ମାନେ ମୋ ମାମୁଁ ଘରକୁ ନେଇଯିବି। ଆଉ ବେଶୀ କିଛି ନ କହିକି ମୁଁ ପାଇଁ ପାଇଁକିନା ଖାଇଦିଏ, ତାପରେ ସାଇଁ ସାଇଁକିନା ପଳେଇବା। ଠିକ୍ ଅଛି। ତ ଏବେ ମୁଁ ଖାଇ ପିଇ ସାରିକି ହେଲା ପୁରା ହିରୋ ଭଳିଆ ହେଇକି ଏବେ ବାହାରିକି ଯାଉଛି ମୋ ମାମୁଁ ଘରକୁ ମୋ ମାଆକୁ ନେଇକି। ସିଏ ନାଇଁ ରେଡ଼ି ହେଇସାରିଲାଣି, ଆଉ ତା ବାପ ଘରକୁ ଯିବ ବୋଲି ମୋତେ ନେଇ ପାଗଳା କରିସାରିଲାଣି। ତାକୁ ନେଇକି ବେଳେ ତା ବାପ ଘରକୁ ଛାଡ଼ିଦେଲେ ଯାଇକି ସରିଲା କଥା। ତ ମୁଁ ଏବେ ପହଞ୍ଚି ସାରିଲିଣି ମୋ ମାମୁଁ ଘର। ଏଠି ମୋ ଆଈ, ମୋ ମା, ଏଠି ଆଈ ଏକ ସବୁ ଏବେ ଗପସପ କରିବେ। ମୁଁ ବି ପହଞ୍ଚି ସାରିଲିଣି। ମୋ ମାମୁଁ ସେଠି ଘର ଫର ତିଆରି ଚାଲିଛି। ଏଇ ଦେଖ, ରାଜା ଲୋକ ଘର ତିଆରି କରୁଛି। ଏଇଭଳିଆ କଥା, ଆଉ କ'ଣ କରିବା। ହେଇ ଦେଖ, ହେଇ ଦେଖ, ୟାକୁ ନିଜେ ଚୁଲି ଜଳିକି ଗରମ ପାଣି ତିଆରି କରୁଛି। ଦେଖ, ଟିକେ ନାକରୁ ଛୁଆ, ତା ପାଖରୁ କିଛି ଗୋଟେ ଶିଖ ଛୁଆ ମାନେ। ଦେଖ, ତା ମାକୁ କିଛି କରତେ ଦଉନି ହେଲା, ନିଜେ ନିଆଁ ଲଗେଇକି ଗରମ ପାଣି ତିଆରି କରୁଛି। ତା ମା ଏଠି ତାକୁ କହୁଛି, ବାଲ ତାବଲା ଇଏ କଲୁ, ତା ତାବଲା ତା କଲୁନୁ, ତାକୁ ଜ୍ଞାନ ଦଉଛି। ଏବେ ମାମୁଁ ଘରେ ଆସିକି ଆମେମାନେ କ'ଣ ଖାଉଛେ? କଉ ମାଛ, ତା ସହିତ କଉ ଝୋଳ। ମୋ ମାଉସୀ ଏଭଳିଆ ରାନ୍ଧିଛି, ମୋତେ ଲାଗିଲା ଯେଭଳିଆ ପଙ୍ଗାସ ମାଛ ଝୋଳ ଦଉଛି। ଦେଖିଲା ବେଳକୁ ତା ଭିତରେ କିସ ଅଛି ଦେଖିଛ? କଉ ମାଛ। ଏଠି ମୋ ଅଜା ଖାଉଛନ୍ତି ପଖାଳ ଭାତ, ଆଉ ମୋ ଆଈ ସମସ୍ତେ ଖାଉଛେ। ଆଉ କ'ଣ କହିବା? ଆଉ ଖାଇସାରିଲା ପରେ ଘରକୁ ପଳେଇବା, ଆଉ କ'ଣ କରିବା। ମୋ ମାଉସୀ ଆଜି ତରକାରୀ ରାନ୍ଧିଥିଲା, ତୁମେ ବିଶ୍ୱାସ କର, ଏତେ ଜୋର ରାଗ, ପ୍ରଭୁ ପ୍ରଭୁ, ମୋ ପାଟି ପୁରା ଝାଉଁ ଝାଉଁ ଡାକୁଛି। ଜୁହାର ଜୁହାର, ଯାହା ଦରକାର ଖାଇ ଦେଇଛି। ଆଉ ଭୁଲର ତା ହାତ ରନ୍ଧା ଆଉ ଖାଇବିନି, ଆଉ ଭୁଲର ଖାଇବାର ନାହିଁ। ଖାଇ ପିଇ ସାରି ଶୋଇକି ହେଲା ଏବେ ମୁଁ ମାମୁଁ ଘର ବାହାରିଛି। ଇଏ ବୁଢ଼ୀ ଖାଲି ତା ଝିଅକୁ କେଇଠି ଫୁଲ ଦବ, କେଇଠି ଫୁଲ ଗଛ ଦବ, କେଇଠି ଏଟା ଦବ, ସେଟା ଦବ। ବଡ଼ ଦେଲା ବାଲା ତୁ ବୁଢ଼ୀ। ଏବେ ମୋ ସାଙ୍ଗରେ ଆହୁରି ଦେଇଛି, ଲୁଚି ଦେଇଛି ପାମ୍ପଡ଼ ଫାମ୍ପଡ଼ ଯାହା ପାରିଛି ସବୁ ପୁରି ଦେଇଛି। ତା ଝିଅ 3 ଦିନ ଯା ଆଉ ଇଏ କରିବନି, ରାନ୍ଧିବନି ଜେରକ। ମୁଁ ଏବେ ଯାଉଛି ହେଲା, ଯା ଯାବ। ଏବେ ମୁଁ ଘରେ ପହଞ୍ଚିଗଲି ହେଲା। ବହୁତ ମେହନତ ପରେ ବିଗତ ଘଣ୍ଟାଟେ ଲାଗିଲା। ଆଉ ଘଣ୍ଟାଟରେ ଏ ସାଇକେଲଟା ନେଇକି ମୁଁ ତାକୁ ଛାଡ଼ିକି, ମାନେ ମୋ ମାଆକୁ ନେଇକି ଆସିଛି ହେଲା। ଏବେ ଟିକେ ପାଣି ପିଇବି ରେ ଭାଇ। ତ ମାମୁଁ ଘରୁ ଆସିକିନା ମୁଁ ଟିକେ ବହୁତ ରେଷ୍ଟ ନେଲି, ଆଉ ଟିକେ ମୋବାଇଲ ଚଲାଚଲି କଲି, ତାପରେ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେଲି। ତାପରେ ଏବେ ବସିଛି। ଭୁଜା ଆଉ ଆଳୁଦମ, ବାସ୍ ୟା ଦେଇକି ଖାଇବା ହେବ। ଆଉ ବେଶୀ କିଛି କ'ଣ କହିବି ଭାଇ? ଯେଉଁମାନେ ଦେଖୁଛ, ଲାଇକ୍ ସବସ୍କ୍ରାଇବ୍ ମାର ଆଉ ଭିଡ଼ିଓକୁ ସେୟାର କର। କ'ଣ ବି ଭିଡ଼ିଓଟାକୁ ସେୟାର କରିବ, ଠିକ୍ ଅଛି? ଖାଲି ଲାଇକ୍ ସବସ୍କ୍ରାଇବ୍ କରି ପଳାଅ, ଠିକ୍ ଅଛି।